ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଯୋଜନାକୁ ହାତେଇବା ପାଇଁ ଯୋଜନା କରିଥିଲେ ପୁରୁଷ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରିଥିବା ବେଳେ ରାଜ୍ୟର 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି। ଆଧାର କାର୍ଡ ଏବଂ ବ୍ୟାଙ୍କ ଲିଙ୍କେଜ ଡାଟା ଆସିବା ପରେ ଚିହ୍ନଟ ହୋଇଛନ୍ତି 157 ପୁରୁଷ। ସେମାନଙ୍କୁ ବାଦ୍ ଦିଆଯାଇଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହିତ ରାଜ୍ୟ ବାହାରେ କାମ ପାଇଁ ଯାଇଥିବା ଅନେକ ମହିଳା ଏଯାବତ୍ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନଥିବା ମନ୍ତ୍ରୀ କହିଛନ୍ତି। ବିଶେଷ କରି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟର ମହିଳା ରାଜ୍ୟ ବାହାରକୁ ଯାଇଛନ୍ତି। ସେମାନଙ୍କୁ ଏହି ଯୋଜନା ସହ ଯୋଡ଼ିବା ପାଇଁ ବିଭାଗ କାମ କରୁଥିବା କହିଛନ୍ତି ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା ସେବେ ଜଣାପଡ଼ିଲା। ନାଇଁ, ଦେଖନ୍ତୁ, ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି। ପାଖାପାଖି ହେଇଗଲାଣି କୋଟିଏ 7 ଲକ୍ଷର ଉର୍ଦ୍ଧ୍ୱ ଆପ୍ଲିକେସନ ଥିଲା। MPCI pending ଯେଉଁଟା ମୁଁ କହୁଥିଲି 2 ଲକ୍ଷ କେତେ ପେଣ୍ଡିଂ ଥିଲା ବୋଲି, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କର ମିଟିଂ ପରେ ଟିକେ ପିକ୍ ନେଇଛି ଏବଂ ବେଶୀ ରହିଯାଇଛନ୍ତି ଯେଉଁମାନେ ବାହାରକୁ ପଳେଇଛନ୍ତି କାମ ପାଇଁ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଦେବଗଡ଼ରେ ବି ବହୁତ ଲୋକ ରହିଯାଇଛନ୍ତି ଯିଏ ବାହାରକୁ ଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବି ବହୁତ ଲୋକ ବାହାରକୁ ଯାଉଛନ୍ତି ଯେଉଁମାନଙ୍କର ଡାଟା ଆସିଯାଉଛି କି ଗାଁରେ ନାହାନ୍ତି, ଅଙ୍ଗନବାଡ଼ି ଦିଦି ଗାଁରୁ ଯାଇ ଫେରୁଛି। ତ ସେମାନଙ୍କୁ ଆମେ, କାରଣ ଏବେ ଗୋଟେ ଫଟୋ ତାଙ୍କର ଉଠିବା ଦରକାର, ଫିଜିକାଲି ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି, ଯେହେତୁ ସେମାନେ ନାହାନ୍ତି ତେଣୁ ତାଙ୍କୁ ଆମେ ଦେଇପାରୁନୁ, କିନ୍ତୁ ସେମାନେ ଯୋଗ୍ୟ।
ମ୍ୟାଡ଼ାମ, ପଶ୍ଚିମ ଓଡ଼ିଶାର ଅଧିକା ତାହେଲେ?
ଗଞ୍ଜାମରେ ବି ଅଧିକ ଅଛନ୍ତି ପେଣ୍ଡିଂ ହିସାବରେ, ଗଞ୍ଜାମରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି, ଦେବଗଡ଼ରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ବାକି ସମ୍ବଲପୁରରେ ବି ଅଛନ୍ତି, କୋରାପୁଟରେ ବି ଅଛନ୍ତି, ତ ବଲାଙ୍ଗୀରରେ ବି ଅଛନ୍ତି। ତେଣୁ ଇଏ ପ୍ରବାସୀ ଯେଉଁମାନେ ବିଭିନ୍ନ କାମ ପାଇଁ ଯାଇଛନ୍ତି ସେମାନେ କେମିତି ପାଇବେ ତା ପାଇଁ ସରକାର ଚେଷ୍ଟା କରୁଛି।
ତେବେ ସୁଭଦ୍ରା ଯୋଜନାରେ ଇଏ ସାଂଘାତିକ ତଥ୍ୟ, ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 157 ପୁରୁଷ ଆବେଦନ କରିଥିଲେ। ଆଧାର କାର୍ଡ ଏବଂ ବ୍ୟାଙ୍କର ତଥ୍ୟ ଯାଞ୍ଚ କରିବା ପରେ ମାନେ ପୁରୁଷ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ଏହି 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ହାତେଇବା ପାଇଁ ପୁରୁଷ ମଧ୍ୟ ଆବେଦନ କରିଥିଲେ। ଏହି ଖବର ଏବେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ରାଜ୍ୟ ବାହାରେ କାମ ପାଇଁ ଯାଇଥିବା ଅନେକ ମହିଳା ଏଯାବତ୍ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନଥିବା କହିଛନ୍ତି ମନ୍ତ୍ରୀ। ବିଶେଷ କରି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟର ମହିଳା ରାଜ୍ୟ ବାହାରକୁ ଯାଇଛନ୍ତି। ସେମାନଙ୍କୁ ଯୋଜନା ସହ ଯୋଡ଼ିବା ପାଇଁ ବିଭାଗ କାମ କରୁଥିବା ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଯୋଜନାକୁ ହାତେଇବା ପାଇଁ ଯୋଜନା କରିଥିଲେ ପୁରୁଷ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରିଥିବା ବେଳେ ରାଜ୍ୟର 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି। ଆଧାର କାର୍ଡ ଓ ବ୍ୟାଙ୍କ ଲିଙ୍କେଜ ଡାଟା ଆସିବା ପରେ ଚିହ୍ନଟ ହୋଇଛନ୍ତି 157 ପୁରୁଷ। ସେମାନଙ୍କୁ ବାଦ୍ ଦିଆଯାଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ପ୍ରତିକ୍ରିୟା ଯାହା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆମେ ତାକୁ ମଧ୍ୟ ଆମ ଟେଲିଭିଜନ ପରଦାରେ ରଖିଥିଲୁ ଦର୍ଶକମାନଙ୍କ ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ମାନସିକତା ରହିଥିବ ଯେତେବେଳେ ବାରମ୍ବାର ଏନେଇ ଖବର ପ୍ରସାରଣ କରାଯାଉଛି, ପ୍ରଚାର କରାଯାଉଛି, ସରକାରଙ୍କ ତରଫରୁ ହୋର୍ଡିଂ, ବ୍ୟାନର, ପୋଷ୍ଟର ଲାଗୁଛି ଯେ ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ, ଆର୍ଥିକ ସହାୟତା ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି, ପୁରୁଷ ଆବେଦନ କଲେ କାହିଁକି? କ'ଣ ମାନସିକତା ଥାଇପାରେ ଏଭଳି କରିବା ପଛରେ?
ସ୍ୱସ୍ତିକା, ଯେଭଳି ଭାବରେ ଆପଣ କହିଲେ କି ଯୋଜନା ଯେତେବେଳେ କରାଗଲା, ଯୋଜନା ଯେତେବେଳେ ଲେଖାଗଲା, ସ୍ପଷ୍ଟ ଭାବରେ ଲେଖାଯାଇଥିଲା କି ମହିଳାଙ୍କ ପାଇଁ, ମହିଳାଙ୍କୁ ସଶକ୍ତିକରଣ କରିବ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବ ସୁଭଦ୍ରା ଯୋଜନା। ତା ଅର୍ଥ ଏ ଯୋଜନାର ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ଏ ଯୋଜନାରେ ଯେଉଁମାନେ ସରକାରୀ ସହାୟତା ପାଇବେ, ସେମାନେ ହେଉଛନ୍ତି ମହିଳା। କିନ୍ତୁ ସରକାରୀ ରେକର୍ଡ ଯେତେବେଳେ ଯାଞ୍ଚ କରାଗଲା ଆଉ ଆବେଦନକାରୀଙ୍କ ଯେତେବେଳେ ସ୍କ୍ରୁଟିନି କରାଗଲା, ସେଇ ସମୟରେ ଆଧାର କାର୍ଡ, ଯେଉଁ ଆଧାର କାର୍ଡ ଆବେଦନ କରାଯାଇଥିଲା, ଆଧାର କାର୍ଡ ସହିତ ବ୍ୟାଙ୍କ ଲିଙ୍କ ମଧ୍ୟ ସେଥିପାଇଁ ଆବେଦନ କରାଯାଇଥିଲା କି ବ୍ୟାଙ୍କ ଲିଙ୍କ କରାଯିବ, ବ୍ୟାଙ୍କରେ ପଇସା ଯିବ। କିନ୍ତୁ ଏଇ ଦିଟାକୁ ମେଳ ଖାଇଲା ବେଳକୁ ଜଣାପଡ଼ିଲା ଯେଉଁ ବ୍ୟକ୍ତିର ନାଁଟି ଆସିଲା ସେ ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଷ। ଯେତେବେଳେ ସ୍କ୍ରୁଟିନି କରାଗଲା, ସବୁ ତଥ୍ୟ ଯୋଗାଡ଼ କରାଗଲା, ଜଣାପଡ଼ିଗଲା କି ପୁରୁଷମାନେ ଆବେଦନ କରିଛନ୍ତି। ଆଉ ଇଏ ତାଲିକା 157 ଜଣଙ୍କର। ଏଇ 157 ଜଣଙ୍କର ମାନସିକତା କ'ଣ ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଏଇ 157 ଜଣ ବ୍ୟକ୍ତି ସେମାନେ ସରକାରୀ ଟଙ୍କାକୁ ନିଜ ପାଖକୁ ଆଣିବା ପାଇଁ ଚାହୁଁଥିଲେ। ମାଗଣାରେ କୌଣସି ଯୋଜନା ମିଳୁଛି, ମାଗଣାରେ 5000 ଟଙ୍କା ମିଳିବ, ତାପରେ ପରେ ପଇସା ପ୍ରତ୍ୟେକ 6 ମାସରେ ମିଳିବ, ଏ ପଇସା ଆମ ପାଖକୁ ବି ପଳେଇ ଆସୁ, ଏ ପଇସା ମୁଁ ବି ଖର୍ଚ୍ଚ କରିଦିଏ। ଏଇ ଯୋଉ ମନୋବୃତ୍ତି କି ସରକାର ଯେତେବେଳେ ଦଉଛନ୍ତି, ହୁଏତ ଲକ୍ଷାଧିକ ମହିଳାଙ୍କ ଭିତରେ ଆଉ ଶହେ ଶତାଧିକ ଲୋକ ବା ଶତାଧିକ ପୁରୁଷମାନେ ପଳେଇବେ, ଜଣା ପଡ଼ିବ ନାହିଁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା, କାଟଛାଟର ଯୋଉ ପ୍ରକ୍ରିୟା, ସବୁ କଥା ତଥ୍ୟ ଦେଖାଯାଉଛି। ସେଇ ଆଧାରର ଲିଙ୍କ ବେଳେ ସବୁ ତଥ୍ୟ ସାମ୍ନାକୁ ଆସୁଛି, ବ୍ୟାଙ୍କ ଲିଙ୍କ ବେଳକୁ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଜଣାପଡ଼ିଗଲା କି ଏଇ ଯୋଉ ବ୍ୟକ୍ତିମାନେ ସେମାନେ ପୂର୍ବରୁ ଯୋଜନା କରିଥିଲେ କି ସରକାରର ଏ ଟଙ୍କାକୁ ସେମାନେ ହଡ଼ପ କରିବେ, 5000 ଟଙ୍କା ହିଁ ମିଳୁ, ଅନ୍ତତଃ 6 ମାସରେ ବର୍ଷରେ 10,000 ଟଙ୍କା, ଏ ପଇସା ଯେତେବେଳେ ସେ ପାଇବେ ସେ ପଇସାକୁ ସେମାନେ ବ୍ୟବହାର କରିପାରିବେ। ତା ଅର୍ଥ ଏଇ ଲୋକମାନେ ନିଶ୍ଚୟ ଜାଣିଥିବେ। ମନ୍ତ୍ରୀ କଥା ଛଳରେ କହିଦେଇଛନ୍ତି କି କିଛି ଲୋକଙ୍କ ନାଁ ସ୍ପେଲିଂ ବା ବର୍ଣ୍ଣନ, ପୁରୁଷର ଯୋଉ ନାଁ ମହିଳାଙ୍କର ସେଇ ନାଁ ଏମିତି ହେଇଥାଇପାରେ, କିନ୍ତୁ ଯୋଉ ଲୋକମାନେ ଆବେଦନ କରୁଛନ୍ତି ସେମାନେ ଯେତେବେଳେ ପୁରୁଷ, ସେମାନେ ଜାଣିଛନ୍ତି ଇଏ ଯୋଜନା, କାରଣ ବିଜ୍ଞାପନ ଯେତିକି ହେଇଛି, ଗଣମାଧ୍ୟମରେ ଯେତିକି ଆସିଛି, ଲୋକଙ୍କ ମୁହଁରେ ସୁଭଦ୍ରା ଯୋଜନା କଥାକୁ ନେଇକି ଯେତିକି ଚର୍ଚ୍ଚା ହେଇଛି, କେହି ବି ଏମିତି ବ୍ୟକ୍ତି ନଥିବେ ଯିଏ ଜାଣିନଥିବେ କି ସୁଭଦ୍ରା ଯୋଜନା କେବଳ ମହିଳାଙ୍କ ପାଇଁ। କିନ୍ତୁ ଯୋଉ ପୁରୁଷମାନେ ଆବେଦନ କରିଛନ୍ତି ସେମାନେ ଭାବିଥିବେ ହୁଏତ ଲକ୍ଷାଧିକ କୋଟି କୋଟି ମହିଳାଙ୍କ ମଧ୍ୟରେ ଏଇ 100 ଜଣ ମଧ୍ୟ ବା ସେ ବ୍ୟକ୍ତିଗତ ଜଣେ ଜଣେ ସେମାନେ ମଧ୍ୟ ପାର ହେଇଯିବେ ଆଉ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ଜଣାପଡ଼ିବ ନାହିଁ। କିନ୍ତୁ ସରକାରର ଏକ ଏକ ପଇସାକୁ ହିସାବ କରାଯାଏ, ଆଉ ଯେତେବେଳେ କୌଣସି ଯୋଜନାରେ ପଇସା ଦିଆଯାଉଛି ତାର ହିସାବ ମଧ୍ୟ ରଖାଯିବ। କୌଣସି ବ୍ୟକ୍ତି ଯାହା ପାଖକୁ ହିତାଧିକାରୀ ଯାହା ପାଖକୁ ପଇସା ଯିବ ତା ପୂର୍ବରୁ ମଧ୍ୟ ଯାଞ୍ଚ କରାଯିବ। ସେଥିପାଇଁ ଏ ପଇସା ଯିବା ପୂର୍ବରୁ ଯାଞ୍ଚ କରାଗଲା, ଆଉ ଯାଞ୍ଚ କଲା ପରେ ଜଣାପଡ଼ିଗଲା କି 157 ଜଣ ପୁରୁଷ।
ସେମାନଙ୍କୁ ବାଦ୍ ଦିଆଯାଇଛି। 157 ପୁରୁଷ ଯେଉଁମାନେ ଆବେଦନ କରିଥିଲେ ଏହି ଯୋଜନାରେ ସାମିଲ ହେବା ପାଇଁ, ସେମାନଙ୍କୁ ବାଦ୍ ଦିଆଯାଇଛି। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।